ଏସ୍ଆଇପି କ'ଣ? ଏସ୍ଆଇପିରେ ଇନଭେଷ୍ଟ କରିବା ନା ନାହିଁ? ଏସ୍ଆଇପି କେମିତି କାମ କରେ? ଏସ୍ଆଇପିରେ ଇନଭେଷ୍ଟ କରିବାର ଉଚିତ ସମୟ କେଉଁଟା? ଆମେ ସମସ୍ତେ ଇନଭେଷ୍ଟିଂ ତ କରିବାକୁ ଚାହୁଁ, କିନ୍ତୁ ଆମ ପାଖରେ ମାର୍କେଟର ଏନଫ୍ ନଲେଜ ନଥାଏ, ଆମ ପାଖରେ ଟାଇମ୍ ବି ନାହିଁ ଓ ଆମେ ଆମ ଇମୋସନ୍ସକୁ କଣ୍ଟ୍ରୋଲ କରିପାରିନଥାଉ ଓ ଭୁଲ ଡିସିଜନ୍ ନେଇଯାଉ। ସେଥିପାଇଁ ଏସ୍ଆଇପି ଆମ ପାଇଁ ଏକ ବେଷ୍ଟ ଅପସନ୍। ଏସ୍ଆଇପିର ଫୁଲ୍ ଫର୍ମ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏଥିରେ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ ମାର୍କେଟ ବିଷୟରେ ବେଶୀ ଜାଣିବାକୁ ପଡ଼ିବ ନାହିଁ, ନା ଏଥିପାଇଁ ସମୟ ଦରକାର। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ପାଖରେ ଏସ୍ଆଇପିର କମ୍ପ୍ଲିଟ୍ ନଲେଜ ଆସିଯିବ। ତ ଆସନ୍ତୁ, ଏସ୍ଆଇପିର ପ୍ରତ୍ୟେକ ବିଷୟ ଗୋଟିଏ ପରେ ଗୋଟିଏ ଜାଣିବା। ଏସ୍ଆଇପି କ'ଣ? ଏହା ଏକ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି, ଯାହା ସାହାଯ୍ୟରେ ଆପଣ ମ୍ୟୁଚୁଆଲ ଫଣ୍ଡସର ମାଧ୍ୟମରେ ଷ୍ଟକ୍ସରେ ଇନଡାଇରେକ୍ଟଲି ଇନଭେଷ୍ଟ କରିପାରିବେ। ବେସିକାଲି ଆମେ ଇନଭେଷ୍ଟ କରିବା ପାଇଁ ଜଣେ ଏକ୍ସପର୍ଟର ହେଲ୍ପ ନେଇଥାଉ। ନିଜ ପଇସା ଆମେ ଜଣେ ଏକ୍ସପର୍ଟକୁ ଦଉ, ଯିଏ ନିଜର ନଲେଜ ଓ ଟାଇମ୍ ଲଗାଇ ଆମ ପଇସାକୁ ଭଲ କମ୍ପାନୀରେ ଇନଭେଷ୍ଟ କରିଥାଏ, ଯାହା ବଦଳରେ ସେ ଆମଠାରୁ କିଛି ପଇସା ଚାର୍ଜ କରିଥାଏ, ଯାହାକୁ ଆମେ ଏକ୍ସପେନ୍ସ ରେସିଓ ବୋଲି କହିଥାଉ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମ୍ୟୁଚୁଆଲ ଫଣ୍ଡ ସିଲେକ୍ଟ କରିବେ, ତାପରେ ଏସ୍ଆଇପି ବନେଇବେ, ଅର୍ଥାତ୍ ପ୍ରତ୍ୟେକ ମାସରେ ଗୋଟିଏ ଫିକ୍ସ ଆମାଉଣ୍ଟ ଇନଭେଷ୍ଟ କରିବେ। ଫର ଏକ୍ଜାମ୍ପଲ, ଆପଣ 1000 ଟଙ୍କା ପର ମନ୍ଥ ଇନଭେଷ୍ଟ କରିଛନ୍ତି, ତ ଆପଣଙ୍କର ଫଣ୍ଡସରେ ଅଟୋ ଡେବିଟ୍ ଲଗେଇଛନ୍ତି, ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଡେବିଟ୍ ହେଉଥିବ। ଏଥିରେ ଏସ୍ଆଇପି ପାଇଁ ବାର ବାର ଦେଖିବାକୁ ପଡ଼ିବନି। ଆପଣ ଆରାମରେ ନିଜ ନିଜ ଅଲଗା ଜବ୍ ବି କରିପାରିବେ। ତ ଆସନ୍ତୁ ଜାଣିବା ମ୍ୟୁଚୁଆଲ ଫଣ୍ଡ ବିଷୟରେ। କେଉଁ ମ୍ୟୁଚୁଆଲ ଫଣ୍ଡଟି ବେଷ୍ଟ? ମ୍ୟୁଚୁଆଲ ଫଣ୍ଡ ଦୁଇ ଟାଇପର ଥାଏ, ଆକ୍ଟିଭଲି ମ୍ୟୁଚୁଆଲ ଫଣ୍ଡ ଓ ଇଣ୍ଡେକ୍ସ ମ୍ୟୁଚୁଆଲ। ଆକ୍ଟିଭଲି ମ୍ୟୁଚୁଆଲ ଫଣ୍ଡରେ ଏକ୍ସପର୍ଟ ଲଗାତାର ଷ୍ଟକ୍ ମାର୍କେଟର ମୁଭମେଣ୍ଟ ହିସାବରେ ଇନଭେଷ୍ଟ କରିଥାଏ, କିନ୍ତୁ ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇ ଲଙ୍ଗ ଟର୍ମ, ମାନେ 10ରୁ 15 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବା। ଏଥିରେ ଦେଶର ଟପ୍ 50 କମ୍ପାନିଜରେ ଇନଭେଷ୍ଟ କରିବେ। ଏସ୍ଆଇପିରୁ ଆମେ କେତେ ରିଟର୍ନ ପାଇବା? ଏସ୍ଆଇପିରୁ ଆମେ କେତେ ରିଟର୍ନ ପାଇବା, ଏଇଟା ତିନିଟି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ନମ୍ବର 1, କେତେ ଟଙ୍କା ଇନଭେଷ୍ଟ କରାଯାଉଛି। ଯେତେ ଅଧିକା ଇନଭେଷ୍ଟ, ସେତେ ଅଧିକା ରିଟର୍ନ। ଦୁଇ ନମ୍ବରରେ ଟାଇମ୍ ପିରିୟଡ଼। ଯଦି ଇନଭେଷ୍ଟ କରିବାର ମାସେ 2 ମାସରେ ପଇସା କାଢିଦେବେ, ତ 95% ଲସ୍ର ଚାନ୍ସ ଅଛି। ଯଦି 5ରୁ 10 ବର୍ଷର ଇନଭେଷ୍ଟମେଣ୍ଟ ଅଛି, ତାହେଲେ ବହୁତ ବଢିଆ ରିଟର୍ନ ମିଳିଯିବ। ନମ୍ବର 3ରେ ମାର୍କେଟ କଣ୍ଡିସନ କେମିତି ଅଛି, ତାହା ଆମେ କଣ୍ଟ୍ରୋଲ କରି ନପାରୁ। ଯଦି ଲସ୍ ହେଉଛି, ତାହେଲେ ସ୍କିପ୍ ନ କରି ଲଙ୍ଗ ଟର୍ମ ପାଇଁ ୱେଟ୍ କରିବା, ତ ଡେଫିନେଟଲି ପ୍ରଫିଟ୍ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ରିଟର୍ନ ଆପଣଙ୍କ ପେସେନ୍ସ ଉପରେ ନିର୍ଭର କରେ। ମ୍ୟୁଚୁଆଲ ଫଣ୍ଡରେ ଆମେ ଦୁଇଟି ମୋଡରେ ଇନଭେଷ୍ଟ କରିଥାଉ, ସେଟା ହେଲା ଲମସମ୍ସ ଓ ଏସ୍ଆଇପି। ଲମସମ୍ସ ଭର୍ସେସ୍ ଏସ୍ଆଇପି। ଲମସମ୍ସରେ ଏଫଡି ଭଳି ଏକା ସାଙ୍ଗରେ ପଇସା ଲଗାଇ ଇନଭେଷ୍ଟ କରାହୁଏ ଓ ଏସ୍ଆଇପିରେ ପ୍ରତି ମାସରେ କିଛି କିଛି ପଇସା ଲଗାଇ ଇନଭେଷ୍ଟ କରାହୁଏ। ପ୍ରଶ୍ନ ହେଉଛି, ଲମସମ୍ କରିବା ନା ଏସ୍ଆଇପି? ଫର ଏକ୍ଜାମ୍ପଲ, ଯଦି କୌଣସି କାରଣବଶତଃ ମାର୍କେଟ ଅଣ୍ଡର ଭ୍ୟାଲୁଡ୍ ହେଲା, ଯେମିତିକି ଇୟର 2020 ଲକଡାଉନ ଟାଇମରେ ମାର୍କେଟ ହଠାତ୍ କ୍ରେସ୍ କରିଗଲା ଓ ବହୁତ ଅଣ୍ଡର ଭ୍ୟାଲୁଡ୍ ହେଇଗଲା, ତ ସେ ଟାଇମରେ ଲମସମ୍ କରିବାଟା ବେଷ୍ଟ ଷ୍ଟ୍ରାଟେଜି ଥିଲା। ପୁଣି ସେମିତି ଟାଇମ କେବେ ଆସିବ, କେହି କହିପାରିବା ନାହିଁ। ଯଦି ମାର୍କେଟର ଓଭର ଭ୍ୟାଲୁ ଟାଇମରେ ଇନଭେଷ୍ଟ କରିବା, ତାହେଲେ ଲସ୍ ହିଁ ହେବ। ସେମିତି ପ୍ରତି ମାସରେ 5000 ଟଙ୍କା ଏସ୍ଆଇପି କରୁଛନ୍ତି, ଗୋଟେ ମାସରେ ମାର୍କେଟ ଉପରକୁ ଗଲା ଓ ସେଥିରେ 5000 ଇନଭେଷ୍ଟ କଲେ, ତ ସେ ମାସରେ କମ୍ ୟୁନିଟ୍ ମିଳିବ। ଦ୍ୱିତୀୟ ମାସରେ ମାର୍କେଟ ତଳକୁ ଖସିଲା, ପୁଣି ଆଜ୍ ୟୁଜୁଆଲ 5000 ଟଙ୍କା ଇନଭେଷ୍ଟ କରାହେଲା, ତ ବେଶୀ ୟୁନିଟ୍ ମିଳିବ। ଏମିତି କରିକି କମ୍ପାନିଜକୁ ଏଭରେଜ ପ୍ରାଇସରେ କିଣୁଥିବେ, ଯେତେବେଳେ ନା ଅଣ୍ଡର ଭ୍ୟାଲୁଡ୍ ଥିବ ନା ଓଭର ଭ୍ୟାଲୁଡ୍। ଏହିପରି ଏସ୍ଆଇପିରେ ଏଭରେଜ ରିଟର୍ନ ଦେଖିବାକୁ ମିଳିବ। ଯଦି କୋଭିଡ ଭଳି ମାର୍କେଟ ପୁଣି ଥରେ ମିଳେ, ତ ଆପଣ ଲମସମ୍ ଇନଭେଷ୍ଟମେଣ୍ଟ କରିପାରିବେ। ବାକି ସମୟରେ ଏସ୍ଆଇପି ହିଁ ବେଷ୍ଟ। ତେଣୁ keep investing. This is not a recommendation. Please consult your financial advisor before investing. Thank you and stay tuned.